ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ବାହାରିଛୁ ମୋ ଭଣଜାର ବାର୍ଥଡ଼େ ପାଇଁକି ତାର ଭିଲେଜ୍। ତ ବହୁତ ମଜାମସ୍ତି ହେବ, ବହୁତ ଏନ୍ଜୟ ହେବ। ତ ଭିଲେଜ୍ରେ ଆମର 2 ଦିନ ରହିବାର ଅଛି। ତ ଆମେ କେମିତି କାଟିବୁ, ଏନ୍ଜୟ କରିବୁ, 2 ଦିନ କେମିତି ଟାଇମ୍ ସ୍ପେଣ୍ଡ କରିବୁ, ଆପଣମାନଙ୍କୁ ଏଇ ମିନି ଭ୍ଲଗ୍ରେ ଦେଖେଇବି ମୁଁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆପଣଙ୍କୁ ଭଲ ଲାଗିଲେ ସେୟାର କରିବେ। ଆଉ ବର୍ଷା ପାଗରେ ଗାଁକୁ ଯିବାର ମଜା କିଛି ଅଲଗା। ଆମେ ଗାଁ ପାଖାପାଖି ହେଇଗଲୁଣୁ। ଏଇଠି ଦେଖନ୍ତୁ, ବିଲରେ ସବୁଆଡ଼େ ପାଣି, ବନ୍ୟା ପାଣି ସବୁଆଡ଼େ ମାଡ଼ି ଯାଇଛି। ରୋଡ଼ ସାଇଡ଼୍ରେ ଯେଉଁ ବିଲ ସାଇଡ଼୍, ସେଗୁଡ଼ା ବି ସବୁ ମାଡ଼ିଗଲାଣି। ମାନେ ଏତେ ବର୍ଷାରେ, ମାନେ 4-5 ଦିନ ବର୍ଷାରେ ବି ମାନେ ପାଣି ସବୁଆଡ଼େ ମାଡ଼ିଗଲାଣି।
ରଥ ପାଇକି ରଖିକି ରଥ ପାଇଁ ଆସିବୁ, ଆସିବୁ।
ଦେନ୍ ପିଲାମାନଙ୍କ ସହିତ ବସିକି ଆମେ ମ୍ୟୁଜିକ୍ରେ ମାନେ ଲଗେଇକି ଗୋଟେ ଗୀତର ସବୁ ଆକ୍ଟିଂ କରୁଥିଲୁ, ସବୁ ଗାଇକି ଏନ୍ଜୟ କରୁଥିଲୁ। ଗୋଟେ ଯିବାର ଗାଁର ମାହୋଲ କିଛି ଅଲଗା। ଏବେ ଆମେ ଭିଲେଜରେ ଆସି ପହଞ୍ଚିଗଲୁ। ଏଇ ଯେଉଁ ପିଲାଟି ବସିଛି ଦେଖନ୍ତୁ, କଳା ହେଇକି ଦାନ୍ତ ଦେଖାଉଛି, ତାର ବାର୍ଥଡ଼େ। ତ ନେକ୍ସଟ ଭ୍ଲଗ୍ରେ ଦେଖାହେବ ଗାଁର ମଜାମସ୍ତି। ତ ଆଜି ବହୁତ ଟାୟାର୍ଡ଼ ଅଛୁ ସମସ୍ତେ, ଅରୁଆ ଭାତ ଡାଲମା ଖାଇକି ରହିଛୁ। ଆଉ ଏମାନେ ତା ସାଙ୍ଗମାନେ ସବୁ ଏଇଠି ଅରୁଆ ଭାତ, ଡାଲମା, ଖଟା ସବୁ ହେଇଥିଲା। ଗାଁର ମଜାମସ୍ତି କିଛି ଅଲଗା। ନେକ୍ସଟ ଭ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।